ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha blog. ଭଗବାନଙ୍କର ଦୟାରୁ ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଆପଣ ସମସ୍ତେ ବି ଭଲରେ ଥିବେ। ଆଜି ହେଉଛି ଗମ୍ଭା ପୂର୍ଣ୍ଣିମା, ଶ୍ରୀ ବଳଭଦ୍ର ଜୀଉଙ୍କର ଜନ୍ମଦିନ। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ମୁଇଁ ସକାଳୁ ଆଜି ଭଗବାନମାନଙ୍କୁ ରାକ୍ଷୀ ପିନ୍ଧେଇ କରି ମୋର୍ ପୂଜା ପାଠ ସାରିଦେଲି ନା। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏଇଟା ମୁଇଁ ତାର୍ ଆଗର ଦିନର ଭିଡ଼ିଓ ଦେଖାଉଛେ ଆପଣମାନଙ୍କୁ। ମୁଇଁ ରାକ୍ଷୀ କିଣି ଯାଇଥିଲି, ତ ସେନ ଟିକେ ସୁଟିଂ କରିଦେଇଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ଅଛେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋର୍ ଯେତେ ବି ଭାଇ ଭଉଣୀମାନେ ଅଛନ୍ ଆଉ ୟୁଟ୍ୟୁବ୍ର ଯେତେ ବି ଭାଇମାନେ ଅଛନ୍, ଯେନ୍ମାନେ କି ମୋର୍ ଇ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ହ୍ୟାପି ରାକ୍ଷୀ, ଶୁଭ ରାକ୍ଷୀ। ଆପଣମାନଙ୍କର ଆଜି ଦିନଟା ଭଉଣୀମାନଙ୍କର ସାଙ୍ଗେ ବହୁତ ଖୁସିରେ କଟୁ ଆଉ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଅତୁଟ ରହୁ। ଆଜି ବେଶୀ କିଛି ଭାଷଣ ନାଇଁ ମାରେ। ଆଜି ଗୋଟେ ଦିନ ଯାହା କରୁଛେଁ, ସବୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛେଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ବହୁତ ଜଣ ଏନ୍ତା ଅଛନ୍ ଯେନ୍ମାନେ କି ବିନା ସବସ୍କ୍ରାଇବ୍ କରି ମୋର୍ ଭିଡ଼ିଓକେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଦେଖୁନ୍। ଆମକୁ ବି ଭିଡ଼ିଓ ବନେଇବା ଲାଗି ମୋଟିଭେଟ୍ ମିଲବା। ମୋର୍ ରାକ୍ଷୀ ଥାଲିକେ ମୁଇଁ ସଜେଇ ସାରିଲି ନା। ଆଉ ମୋର୍ ଦାଦା ଆସିଛେ ଆଜି ରାକ୍ଷୀ ବାନ୍ଧି ଆମର୍ ଘରକେ। ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ସେଦିନ ସକାଳୁ ମୁଇଁ ବନେଇଥିଲି ଟିଫିନରେ ମୁଗ ବରା। ଦାଦା ଲେଟ୍ରେ ପହଞ୍ଚିଲା, ତାକେ ପହଞ୍ଚୁ ପହଞ୍ଚୁ 12 ବାଜିଗଲା। ତ ସେ କିଛି ଟିଫିନ୍ ନାଇଁ କରି, ସେ ମିଠା ଦୁଇଟା ଖାଲି ଖାଇଲା। ଏଇଟା ଦେଖୁନ୍, ବିନା ପିଆଜ ରସୁଣର ମୁଇଁ ସାହି ପନିର ବନଉଛେଁ। ମୁଁ ଟିକେ ଅଲଗା ବନେଇଛେଁ, ଯେହେତୁ ଏଥିରେ ପିଆଜ ରସୁଣ ନାଇଁ ପଡ଼ବାର୍, ତ ମୁଇଁ ଟିକେ ମୋର୍ ଷ୍ଟାଇଲ୍ରେ ବନେଇଛେଁ। ଆଉ ପନିରଟା ବହୁତ ହି ସଫ୍ଟ ଥିଲା, ସେଥିଲାଗି ଟିକେ ଭାଙ୍ଗି ଯାଉଥିଲା। ଆଉ ସେଥିରେ ମୁଇଁ କାଜୁ ଆଉ ବାଦାମର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି, ତ ସେଟା ଆଡ଼୍ କରିଦଉଛେଁ। ଭଲ ଲାଗୁଥିଲା, ବହୁତ ରିଚ୍ ଥିଲା, ଟିକେ ହେଲ୍ଦି ଥିଲା। ଆଉ ପ୍ରାୟ ପ୍ରାୟ ମୋର୍ ରୋଷେଇ ସରି ଆସିଲା ନା, କାଏଁଯେ ଖାଇବା ଟାଇମ୍ ବି ହେଇ ଆସିଲା ନା। ଦେଖୁନ୍, ମୋର୍ ପନିର ଦେଖବାକେ ବହୁତ ବଢ଼ିଆ ବି ଦିଶୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପ୍ରାୟ ପ୍ରାୟ ମୋର୍ ସବୁ ରନ୍ଧା ସରି ଆସିଲା ନା। ଆଉ ସବୁ ଜିନିଷ୍କେ ତ ଭିଡ଼ିଓ ବନାବାଟା ସମ୍ଭବ ନାଇଁ ହେଇପାରେ। ଟାଇମ୍ ହେଇଯାଇଥିଲା ନା 1:30। ଆଉ ଆଜି ମୁଇଁ କାଣା କାଣା ବନେଇଛେଁ, ଚାଲୁନ୍ ଦେଖଉଛେଁ। ଆଜି ଲଞ୍ଚରେ ହେଇଛେ ଜିରା ରାଇସ୍, ଘାଣ୍ଟ ତରକାରୀ, ଦହି ବାଇଗଣ, ସାହି ପନିର, ଡାଲି, କାଙ୍କଡ଼ ଚିପ୍ସ ଆଉ ସାଲାଡ଼। ଖାଇସାରି କରି ଦାଦା ସାଙ୍ଗେ ସାଙ୍ଗେ ପଳେଇଲା, କାଏଁଯେ କି ସାନ ଭଉଣୀ ଘରକେ ବି ଯିବାର ଥିଲା ରାକ୍ଷୀ ବାନ୍ଧି ହେଇ। ଆଜି ଯେହେତୁ ଗମ୍ଭା ପୂର୍ଣ୍ଣିମା, ଗାଈମାନଙ୍କୁ ଖାଇବାକେ ଦେଲେ ବହୁତ ଭଲ୍ ଏ। ତ ରାତି ହେଇଗଲା ନା। ଦେଖୁନ୍, ମତେ ଟିକେ ଡର ଲାଗ୍ସି, ତ ମୁଇଁ ଡରି ଡରି ଖୁଅଉଥିଲି। ଆର୍ ମୋ ହଜବେଣ୍ଡ ପୁରା ଫ୍ରି, ସେ ଡେଲି ଡେଲି ମାନେ ପ୍ରାୟ ଗାଈମାନକେ ଖୁଆସନ୍। ଆଜି ସକାଳୁ ମୁଇଁ ଭାବିଥିଲି ଗାଈମାନକେ ଖୁଆବାର୍ ଅଛି ବୋଲିକରି। ତାର୍ପରେ ମୁଇଁ ରନ୍ଧାବଢ଼ାରେ ବ୍ୟସ୍ତ ରହିଗଲି ଆଉ ସୁର୍ ନାଇଁ ହେଲା ମତେ। ଆଜି ସନ୍ଧ୍ୟାରୁ ଆମେ ଦେଖୁଥିଲୁ ଗାଈ କେତେବେଳେ ଆସ୍ବା ବୋଲିକରି, ଆଉ ରାତି ହେଲାକେ ଗାଈ ଆମର୍ ମାନେ ଗେଟ୍ ସାମ୍ନାକେ ଏକା ଆସ୍ଲା। ପ୍ରାୟ ଟାଇମ୍ ମୋର୍ ହଜବେଣ୍ଡ ଗାଈମାନକେ ଖୁଆସନ୍,
ତ ସେଥିର୍ଲାଗି ସେମାନେ ଇ ପାଖେ ପାଖେ ଏକା ବୁଲୁଥିସନ୍।
ଆମେ ଗାଈକେ କଦଲୀ ଖୁଆଇ ସାରିଲା ପରେ ବି ଗାଈ ନେଇ ଯାଉଥାଇ, ସେନ ଠିଆ ହେଇଯାଇଥିଲା। ଗମ୍ଭା ପୂର୍ଣ୍ଣିମା ଆଉ ଗୋଷ୍ଠାଷ୍ଟମୀ ଦିନ ଗାଈମାନଙ୍କୁ ଖୁଆଇବାର୍ କଥା, ଗାଈର ସେବା କରବାର୍ କଥା, ଭଲ୍ ସେଟା। ହେନ୍ତା ତ ପାରୁଛୁଁ ବୋଇଲେ ସବୁଦିନ ଖୁଆବାର୍ କଥା, ହେଲେ ଏମିତି ଭଲ୍ ତିଥି ମାନକେ ଗାଈମାନଙ୍କୁ ସେବା କଲେ କି ଗାଈମାନଙ୍କୁ ଖାଇବାକେ ଦେଲେ ବହୁତ ଭଲ୍। ମୋର୍ ହଜବେଣ୍ଡ ସେନୁ ମତେ ଦେଖଉଛନ୍ ଯେ ଗାଈର ମୁଡ଼େନେ କିଏ ଗୋଟେ ରାକ୍ଷୀ ବାନ୍ଧି ଦେଇଛେ ଦେଖ ବୋଲିକିରି।
ଓହୋ, ରାକ୍ଷୀ ଇଏ
I Hope ଆପଣମାନଙ୍କୁ ମୋର୍ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ବୋଇଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୁହାର।